ରାଣୀଙ୍କ ଆଖିରେ ଲୁହ। ଆଉ ଲୁହ ଦେଖି ସମ୍ଭାଳି ପାରିଲେନି ଦୈତାରି ପଣ୍ଡା। ନିଜ ହାତରେ ପୋଛିଦେଲେ ରାଣୀଙ୍କ ଲୁହ। କହିଲେ, ମାଆରେ, ତୁ ସତରେ ଗୋଟେ ରାଣୀ। କେତେ ଲୋକଙ୍କ ଏମିତି କଲିଜା ଅଛି ମଟନ୍ ଖୁଆଇବାକୁ? ଆଜି ଏମିତି ଏକ ମହାଦୃଶ୍ୟ ଦେଖିବାକୁ ମିଳିଛି ଖଣ୍ଡଗିରିରେ। କୋଣାର୍କ ଗ୍ରୀନ୍ ରୁମ୍ରେ ରାଣୀ ପହଞ୍ଚି ଯାଇଥିଲେ ଆଉ ସାମ୍ନାରେ ଥିଲେ ଯାତ୍ରା ବାଦଶାହ ଦୈତାରି। ସବୁ ପୁରୁଣା କଥାକୁ ଭୁଲି ଦୈତାରୀଙ୍କୁ ପାଦରୁ ନମସ୍କାର କରିଥିଲେ ରାଣୀ। ଦୈତାରି ମଧ୍ୟ ନିଜର ଭୁଲ ବୁଝିପାରି ଝିଅ ଭଳି କୁଣ୍ଢାଇ ପକାଇଥିଲେ ରାଣୀଙ୍କୁ। ଉଭୟଙ୍କ ଆଖିରେ ଲୁହ ସତ ବୟାନ କରୁଥିଲା ଯେ ଦୁଇ ମହାନ କଳାକାରଙ୍କ ମହାନତାକୁ। ଯାତ୍ରା ଜଗତରେ ଯାହା କେହି କେବେ ଭାବିନଥିଲେ, ତାହା ଆଜି ଦେଖିବାକୁ ମିଳିଛି।